ହ୍ୟାଲୋ ସାଙ୍ଗମାନେ, ମୋ ଦେହ ଟିକେ ଖରାପ ଥିବାରୁ ଆନ୍ସର୍ କି ଆଣିବାକୁ ଟିକେ ଲେଟ୍ ହେଇଗଲା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚେକ୍ କରିନାହାନ୍ତି, ସେମାନେ ଏବେ ଚେକ୍ କରିନିଅନ୍ତୁ। ଆପଣଙ୍କର କାହାର କେତେ ମାର୍କ ରହିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ, ବିଳମ୍ବ ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1ର ସଠିକ୍ ଉତ୍ତର ହେଉଛି ଫ୍ରୋବେଲ୍। ପ୍ରଶ୍ନ ନମ୍ବର 2ର ସଠିକ୍ ଉତ୍ତର ହେଉଛି ଶିକ୍ଷାଗତ ସାମଗ୍ରୀ ଏବଂ ଉପକରଣ। ପ୍ରଶ୍ନ ନମ୍ବର 3ର ସଠିକ୍ ଉତ୍ତର ହେଉଛି ଶିଶୁର ଆବିଷ୍କାର। ପ୍ରଶ୍ନ ନମ୍ବର 4ର ସଠିକ୍ ଉତ୍ତର ହେଉଛି 2.5 ବର୍ଷରୁ 7 ବର୍ଷ। ପ୍ରଶ୍ନ ନମ୍ବର 5ର ସଠିକ୍ ଉତ୍ତର ହେଉଛି ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ। ପ୍ରଶ୍ନ ନମ୍ବର 6ର ସଠିକ୍ ଉତ୍ତର ହେଉଛି ପିଲାକୁ ପରିବେଶ ପରିବର୍ତ୍ତନ କରିବା ସହିତ ନିଜ ପରିବେଶ ସହିତ ଖାପ ଖୁଆଇବା ପାଇଁ ତାଲିମ ଦେବା। ପ୍ରଶ୍ନ ନମ୍ବର 7ର ସଠିକ୍ ଉତ୍ତର ହେଉଛି ପୁନର୍ବାସ ବୃଦ୍ଧିଗତଙ୍କ ତାଲିମକୁ ନିୟନ୍ତ୍ରଣ କରିବା। ପ୍ରଶ୍ନ ନମ୍ବର 8ର ସଠିକ୍ ଉତ୍ତର ହେଉଛି ସେମାନେ ଅସ୍ୱୀକାର କରନ୍ତି ଯେ ପିଲାଟିରେ କିଛି ଭୁଲ ଅଛି। ପ୍ରଶ୍ନ ନମ୍ବର 9ର ସଠିକ୍ ଉତ୍ତର ହେଉଛି 200ରୁ 25 ଅଙ୍ଗନବାଡ଼ି। ପ୍ରଶ୍ନ ନମ୍ବର 10ର ସଠିକ୍ ଉତ୍ତର ହେଉଛି ପିତାମାତାମାନେ ସମାଜ ଦ୍ୱାରା ଉପହାସିତ ହେବାକୁ ଭୟ କରନ୍ତି। ପ୍ରଶ୍ନ ନମ୍ବର 11ର ସଠିକ୍ ଉତ୍ତର ହେଉଛି ପିଲା ଦକ୍ଷତା ବିକାଶ କରିପାରୁନାହିଁ। ପ୍ରଶ୍ନ ନମ୍ବର 12ର ସଠିକ୍ ଉତ୍ତର ହେଉଛି 3 ମାସରୁ କମ୍। ପ୍ରଶ୍ନ ନମ୍ବର 13ର ସଠିକ୍ ଉତ୍ତର ହେଉଛି ସର୍ବାଙ୍ଗୀନ ଅଭିବୃଦ୍ଧିକୁ ସମର୍ଥନ କରାଉଥିବା ଏକ ସାମଗ୍ରିକ ଢାଞ୍ଚା। ପ୍ରଶ୍ନ ନମ୍ବର 14ର ସଠିକ୍ ଉତ୍ତର ହେଉଛି ମଧ୍ୟାହ୍ନ ଭୋଜନ ଯୋଜନା। ପ୍ରଶ୍ନ ନମ୍ବର 15ର ସଠିକ୍ ଉତ୍ତର ହେଉଛି ପ୍ରିସ୍କୁଲ ସାମଗ୍ରୀ, ଗୀତ, କାହାଣୀ ଏବଂ ମାଗଣା ଖେଳ ମାଧ୍ୟମରେ। ପ୍ରଶ୍ନ ନମ୍ବର 16ର ସଠିକ୍ ଉତ୍ତର ହେଉଛି ପିଲାମାନଙ୍କ ପାଇଁ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ। ପ୍ରଶ୍ନ ନମ୍ବର 17ର ସଠିକ୍ ଉତ୍ତର ହେଉଛି ସାମାଜିକ ସମାୟୋଜନ। ପ୍ରଶ୍ନ ନମ୍ବର 18ର ସଠିକ୍ ଉତ୍ତର ହେଉଛି ଯୋଗାଯୋଗର ଅନ୍ୟାନ୍ୟ ମାଧ୍ୟମ। ପ୍ରଶ୍ନ ନମ୍ବର 19ର ସଠିକ୍ ଉତ୍ତର ହେଉଛି ସୃଜନଶୀଳତା। ପ୍ରଶ୍ନ ନମ୍ବର 20ର ସଠିକ୍ ଉତ୍ତର ହେଉଛି ହାରାହାରିରୁ ତଳକୁ ବୌଦ୍ଧିକ କାର୍ଯ୍ୟକ୍ଷମତା। ପ୍ରଶ୍ନ ନମ୍ବର 21ର ସଠିକ୍ ଉତ୍ତର ହେଉଛି ପରିବାରର ଆୟ ବୃଦ୍ଧି ପାଇଁ ସ୍କୁଲ ଯିବା ପରିବର୍ତ୍ତେ କାମ କରିବାକୁ ପଡ଼େ। ପ୍ରଶ୍ନ ନମ୍ବର 22ର ସଠିକ୍ ଉତ୍ତର ହେଉଛି ପିଲାଟି ବିକାଶର ସମସ୍ତ କ୍ଷେତ୍ରରେ ବିଳମ୍ବ ହୋଇଥିବା ମାଇଲଖୁଣ୍ଟ ଦେଖାଏ। ପ୍ରଶ୍ନ ନମ୍ବର 23ର ସଠିକ୍ ଉତ୍ତର ହେଉଛି ପିଲାର ବୟସ ତୁଳନାରେ ପିଲାର ମାନସିକ କ୍ଷମତା। ପ୍ରଶ୍ନ ନମ୍ବର 24ର ସଠିକ୍ ଉତ୍ତର ହେଉଛି ଗର୍ଭଧାରଣ ସମୟରେ ତ୍ରୁଟିପୂର୍ବ କୋଷ ବିଭାଜନ। ପ୍ରଶ୍ନ ନମ୍ବର 25ର ସଠିକ୍ ଉତ୍ତର ହେଉଛି ମୃଗଶିରା। ପ୍ରଶ୍ନ ନମ୍ବର 26ର ସଠିକ୍ ଉତ୍ତର ହେଉଛି ECCE ସେଣ୍ଟରରେ ହେଉଥିବା ପ୍ରାକ୍ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକଳାପକୁ ପରିବର୍ତ୍ତନ କରି, ଯାହାଦ୍ୱାରା ପିଲାଟି ଅଂଶଗ୍ରହଣ କରିପାରିବ। ପ୍ରଶ୍ନ ନମ୍ବର 27ର ସଠିକ୍ ଉତ୍ତର ହେଉଛି ଫିଜିଓଥେରାପିଷ୍ଟ। ପ୍ରଶ୍ନ ନମ୍ବର 28ର ସଠିକ୍ ଉତ୍ତର ହେଉଛି ରୁବେଲା। ପ୍ରଶ୍ନ ନମ୍ବର 29ର ସଠିକ୍ ଉତ୍ତର ହେଉଛି ତାକୁ ଜିଭ କାମୁଡ଼ିବାରୁ ରକ୍ଷା କରିବା। ପ୍ରଶ୍ନ ନମ୍ବର 30ର ସଠିକ୍ ଉତ୍ତର
ପ୍ରଶ୍ନ ନମ୍ବର 30ର ସଠିକ୍ ଉତ୍ତର ହେଉଛି ଜେନେଟିକ୍ ପରାମର୍ଶ।
ପ୍ରଶ୍ନ ନମ୍ବର 31ର ସଠିକ୍ ଉତ୍ତର ହେଉଛି ଗୁରୁତର କ୍ଷତି। ପ୍ରଶ୍ନ ନମ୍ବର 32ର ସଠିକ୍ ଉତ୍ତର ହେଉଛି ଆନ୍ତଃବ୍ୟକ୍ତିଗତ ଯୋଗାଯୋଗ। ପ୍ରଶ୍ନ ନମ୍ବର 33ର ସଠିକ୍ ଉତ୍ତର ହେଉଛି ମୌଖିକ ବର୍ଣ୍ଣନା ଏବଂ ପ୍ରଦର୍ଶନ ବ୍ୟବହାର କରି। ପ୍ରଶ୍ନ ନମ୍ବର 34ର ସଠିକ୍ ଉତ୍ତର ହେଉଛି ଏହା ଅଙ୍ଗଭଙ୍ଗୀ ଉପରେ ନିର୍ଭର କରିବାର ଏବଂ ଶବ୍ଦକୁ ଅଣଦେଖା କରିବାର ଅଭ୍ୟାସ କରିପାରେ। ପ୍ରଶ୍ନ ନମ୍ବର 35ର ସଠିକ୍ ଉତ୍ତର ହେଉଛି ଏହା ଫାଙ୍କ ଏବଂ ଭୁଲ ବୁଝାମଣା ଚିହ୍ନଟ କରିବାରେ ସାହାଯ୍ୟ କରେ। ପ୍ରଶ୍ନ ନମ୍ବର 36ର ସଠିକ୍ ଉତ୍ତର ହେଉଛି ଜ୍ଞାନ କିମ୍ବା ତଥ୍ୟ ପ୍ରଦାନ କରିବା। ପ୍ରଶ୍ନ ନମ୍ବର 37ର ସଠିକ୍ ଉତ୍ତର ହେଉଛି ଶୀଘ୍ର ଶୀଘ୍ର ବହୁତ ସୂଚନା ପ୍ରଦାନ କରିବା। ପ୍ରଶ୍ନ ନମ୍ବର 38ର ସଠିକ୍ ଉତ୍ତର ହେଉଛି ସମ୍ପ୍ରଦାୟକୁ ପ୍ରଭାବିତ କରୁଥିବା ସମସ୍ୟାର ସମାଧାନ ଖୋଜିବା। ପ୍ରଶ୍ନ ନମ୍ବର 39ର ସଠିକ୍ ଉତ୍ତର ହେଉଛି ଲୋକମାନେ କୌଣସି ସମସ୍ୟା ବିଷୟରେ ସିଧାସଳଖ କଥା ହେବାକୁ ସଙ୍କୋଚ କରନ୍ତି। ପ୍ରଶ୍ନ ନମ୍ବର
40ର ସଠିକ୍ ଉତ୍ତର ହେଉଛି ପ୍ରତିଫଳନକୁ ଉତ୍ସାହିତ କରିବା କିମ୍ବା ମନୋଭାବକୁ ଗଠନ କରିବା।
ପ୍ରଶ୍ନ ନମ୍ବର 41ର ସଠିକ୍ ଉତ୍ତର ହେଉଛି ଗୋଷ୍ଠୀ ସହମତିରେ ପହଞ୍ଚିବା। ପ୍ରଶ୍ନ ନମ୍ବର 42ର ସଠିକ୍ ଉତ୍ତର ହେଉଛି ଅଭିଯାନ।
ପ୍ରଶ୍ନ ନମ୍ବର 43ର ସଠିକ୍ ଉତ୍ତର ହେଉଛି ସେମାନେ ପରିବର୍ତ୍ତନର ସାମାଜିକ ଏବଂ ଆର୍ଥିକ ପରିଣାମକୁ ଭୟ କରନ୍ତି। ପ୍ରଶ୍ନ ନମ୍ବର 44ର ସଠିକ୍ ଉତ୍ତର ହେଉଛି ପିଲାମାନେ ପରିବାର ମନୋଭାବ ଏବଂ ଅଭ୍ୟାସଗୁଡ଼ିକୁ ପ୍ରଭାବିତ କରିପାରିବେ। ପ୍ରଶ୍ନ ନମ୍ବର 45ର ସଠିକ୍ ଉତ୍ତର ହେଉଛି ଏକ ଉଦାହରଣ ଦେଖାଇବାର ଆବଶ୍ୟକତା ଥାଏ। ପ୍ରଶ୍ନ ନମ୍ବର 46ର ସଠିକ୍ ଉତ୍ତର ହେଉଛି କର୍ମଚାରୀମାନଙ୍କୁ ଗୋଷ୍ଠୀଭୁକ୍ତ ଏବଂ କ୍ଷମତା ପ୍ରଦାନ କରିବାର ନିର୍ଦ୍ଦିଷ୍ଟ ପଦ୍ଧତି। ପ୍ରଶ୍ନ ନମ୍ବର 47ର ସଠିକ୍ ଉତ୍ତର ହେଉଛି ସମାଜ ପଞ୍ଜୀକରଣ ଆଇନ। ପ୍ରଶ୍ନ ନମ୍ବର 48ର ସଠିକ୍ ଉତ୍ତର ହେଉଛି ମାନଦଣ୍ଡ ପ୍ରତିଷ୍ଠା। ପ୍ରଶ୍ନ ନମ୍ବର 49ର ସଠିକ୍ ଉତ୍ତର ହେଉଛି 100 ଅଙ୍ଗନବାଡ଼ି। ପ୍ରଶ୍ନ ନମ୍ବର 50ର ସଠିକ୍ ଉତ୍ତର।
ପ୍ରଶ୍ନ ନମ୍ବର 50ର ସଠିକ୍ ଉତ୍ତର ହେଉଛି ଅସ୍ୱୀକାର କରିବା। ପ୍ରଶ୍ନ ନମ୍ବର 51ର ସଠିକ୍ ଉତ୍ତର ହେଉଛି ପିଲାଟି ଶିଖିବା ପାଇଁ କାର୍ଯ୍ୟକଳାପକୁ ବାରମ୍ବାର ପୁନରାବୃତ୍ତି କରିବା ଆବଶ୍ୟକ ପଡ଼ିଥାଏ। ପ୍ରଶ୍ନ ନମ୍ବର 52ର ସଠିକ୍ ଉତ୍ତର ହେଉଛି ଏକ ସମ୍ମିଳନୀରେ ବକ୍ତୃତା। ପ୍ରଶ୍ନ ନମ୍ବର 53ର ସଠିକ୍ ଉତ୍ତର ହେଉଛି ଚାର୍ଟ। ପ୍ରଶ୍ନ ନମ୍ବର 54ର ସଠିକ୍ ଉତ୍ତର ହେଉଛି ଫ୍ରୋବେଲ୍। ପ୍ରଶ୍ନ ନମ୍ବର 55ର ସଠିକ୍ ଉତ୍ତର ହେଉଛି ଖେଳ ଉପହାର ଏବଂ ଖେଳ ଗୀତ। ପ୍ରଶ୍ନ ନମ୍ବର 56ର ସଠିକ୍ ଉତ୍ତର ହେଉଛି ସେମାନେ ପିଲାକୁ କଷ୍ଟକର ମନେ ହେଉଥିବା ପରିସ୍ଥିତିର ସମ୍ମୁଖୀନ ହେବାକୁ ଦିଅନ୍ତି ନାହିଁ। ପ୍ରଶ୍ନ ନମ୍ବର 57ର ସଠିକ୍ ଉତ୍ତର ହେଉଛି ଅସହଯୋଗ ଏବଂ ପ୍ରତିକୂଳ ଆଚରଣ। ପ୍ରଶ୍ନ ନମ୍ବର 58ର ସଠିକ୍ ଉତ୍ତର ହେଉଛି ମଣ୍ଟେସୋରି ଉପକରଣ ମହଙ୍ଗା। ପ୍ରଶ୍ନ ନମ୍ବର 59ର ସଠିକ୍ ଉତ୍ତର ହେଉଛି କମେନିୟସ୍। ପ୍ରଶ୍ନ ନମ୍ବର 60ର ସଠିକ୍ ଉତ୍ତର ହେଉଛି ମୋଡକ୍।
ପ୍ରଶ୍ନ ନମ୍ବର 61ର ସଠିକ୍ ଉତ୍ତର ହେଉଛି ମୋଡକ୍। ପ୍ରଶ୍ନ ନମ୍ବର 62ର ସଠିକ୍ ଉତ୍ତର ହେଉଛି ମୋଡକ୍। ପ୍ରଶ୍ନ ନମ୍ବର 63ର ସଠିକ୍ ଉତ୍ତର ହେଉଛି କମେନିୟସ୍। ପ୍ରଶ୍ନ ନମ୍ବର 64ର ସଠିକ୍ ଉତ୍ତର ହେଉଛି ପିଲାଟି ଯେଉଁ ଦାବି ପାଇଁ ରଗାଇଥାନ୍ତି, ମାତାପିତାମାନେ ପିଲାର ସେହି ଦାବିରେ ରାଜି ହୁଅନ୍ତି। ପ୍ରଶ୍ନ ନମ୍ବର 65ର ସଠିକ୍ ଉତ୍ତର ହେଉଛି ଏକ ଆଚରଣଗତ ଅସୁବିଧା। ପ୍ରଶ୍ନ ନମ୍ବର 66ର ସଠିକ୍ ଉତ୍ତର ହେଉଛି ଶିକ୍ଷକଙ୍କ ଦ୍ୱାରା ସାହାଯ୍ୟ। ପ୍ରଶ୍ନ ନମ୍ବର 67ର ସଠିକ୍ ଉତ୍ତର ହେଉଛି ଗ୍ରହଣୀୟ ଆଚରଣ ଭାବରେ ଉଦ୍ଧତତାକୁ ପ୍ରୋତ୍ସାହିତ କରେ। ପ୍ରଶ୍ନ ନମ୍ବର 68ର ସଠିକ୍ ଉତ୍ତର ହେଉଛି ଏହି ବୟସରେ ସମ୍ପୂର୍ଣ୍ଣ ବିକଶିତ ବିବେକର ଅଭାବ। ପ୍ରଶ୍ନ ନମ୍ବର 69ର ସଠିକ୍ ଉତ୍ତର ହେଉଛି ନୀରବ ବ୍ୟବହାରକୁ ସୁଦୃଢ଼ କରେ। ପ୍ରଶ୍ନ ନମ୍ବର 70ର ସଠିକ୍ ଉତ୍ତର ହେଉଛି ସଂଶୋଧନ ସହିତ ଭଲ ଆଖିରେ 200ରେ 200 କିମ୍ବା ତା'ଠାରୁ କମ୍।
ପ୍ରଶ୍ନ ନମ୍ବର 71ର ସଠିକ୍ ଉତ୍ତର ହେଉଛି ଗୁରୁଣ୍ଡିବାରେ। ପ୍ରଶ୍ନ ନମ୍ବର 72ର ସଠିକ୍ ଉତ୍ତର ହେଉଛି କ୍ଲବ୍ ଫୁଟ୍। ପ୍ରଶ୍ନ ନମ୍ବର 73ର ସଠିକ୍ ଉତ୍ତର ହେଉଛି ସ୍ୱାସ୍ଥ୍ୟ ଏବଂ ପରିଷ୍କାର ପରିଚ୍ଛନ୍ନତା ଉପରେ ସମ୍ପ୍ରଦାୟକୁ ଶିକ୍ଷା ଦେବା। ପ୍ରଶ୍ନ ନମ୍ବର 74ର ସଠିକ୍ ଉତ୍ତର ହେଉଛି ଖନେଇ କହିବା ଠିକ୍ ବୟସରେ ଆରମ୍ଭ ହୁଏ, କିନ୍ତୁ ଧୀରେ ଧୀରେ ଖନେଇବାର ବାରମ୍ବାରତା ହ୍ରାସ ପାଏ। ପ୍ରଶ୍ନ ନମ୍ବର 75, 75ର ସଠିକ୍ ଉତ୍ତର ହେଉଛି ୟୁନିସେଫ୍। ପ୍ରଶ୍ନ ନମ୍ବର 76ର ସଠିକ୍ ଉତ୍ତର ହେଉଛି ଜାତୀୟ ସାଧାରଣ ସହଯୋଗ ଏବଂ ଶିଶୁ ବିକାଶ ପ୍ରତିଷ୍ଠାନ ଦ୍ୱାରା। ପ୍ରଶ୍ନ ନମ୍ବର 77ର ସଠିକ୍ ଉତ୍ତର ହେଉଛି ବ୍ୟକ୍ତିଗତ ଶିକ୍ଷାଦାନ। ପ୍ରଶ୍ନ ନମ୍ବର 78ର ସଠିକ୍ ଉତ୍ତର ହେଉଛି WHO। ପ୍ରଶ୍ନ ନମ୍ବର 79ର ସଠିକ୍ ଉତ୍ତର ହେଉଛି ଦିବ୍ୟାଙ୍ଗତା ନିବାରଣ। ପ୍ରଶ୍ନ ନମ୍ବର 8ର ସଠିକ୍ ଉତ୍ତର ହେଉଛି ପାଇ ଚାର୍ଟ।
ପ୍ରଶ୍ନ ନମ୍ବର 81ର ସଠିକ୍ ଉତ୍ତର ହେଉଛି କ୍ରସ୍ ସେକ୍ସନାଲ। ପ୍ରଶ୍ନ ନମ୍ବର 82ର ସଠିକ୍ ଉତ୍ତର ହେଉଛି ନିୟନ୍ତ୍ରଣ। ପ୍ରଶ୍ନ ନମ୍ବର 83ର ସଠିକ୍ ଉତ୍ତର ହେଉଛି କୋଡ଼୍ 2, ଯେଉଁଥିରେ ରହିଛି ଏ, ସି ଏବଂ ଡି କେବଳ। ପ୍ରଶ୍ନ ନମ୍ବର 84ର ସଠିକ୍ ଉତ୍ତର ହେଉଛି କୋଡ଼୍ 4, ଯେଉଁଥିରେ ରହିଛି ଏ, ବି ଏବଂ ସି। ପ୍ରଶ୍ନ ନମ୍ବର 85ର ସଠିକ୍ ଉତ୍ତର ହେଉଛି କୋଡ଼୍ 1, ଯେଉଁଥିରେ ରହିଛି ଏ ଏବଂ ବି କେବଳ। ପ୍ରଶ୍ନ ନମ୍ବର 86ର ସଠିକ୍ ଉତ୍ତର ହେଉଛି କୋଡ଼୍ 1, ଯେଉଁଥିରେ ରହିଛି ଏ ଏବଂ ବି କେବଳ। ପ୍ରଶ୍ନ ନମ୍ବର 87 7ର ସଠିକ୍ ଉତ୍ତର ହେଉଛି କୋଡ଼୍ 2, ଯେଉଁଥିରେ ରହିଛି ବି ଏବଂ ସି କେବଳ। ପ୍ରଶ୍ନ ନମ୍ବର 88ର ସଠିକ୍ ଉତ୍ତର ହେଉଛି ଏ ଏବଂ ବି ଉଭୟ ଠିକ୍। ପ୍ରଶ୍ନ ନମ୍ବର 89ର ସଠିକ୍ ଉତ୍ତର ହେଉଛି ଏ ଏବଂ ବି ଉଭୟ ଭୁଲ।
ପ୍ରଶ୍ନ ନମ୍ବର 90ର ସଠିକ୍ ଉତ୍ତର ହେଉଛି ଏ ଏବଂ ବି ଉଭୟ ଭୁଲ। ପ୍ରଶ୍ନ ନମ୍ବର 91ର ସଠିକ୍ ଉତ୍ତର ହେଉଛି କେବଳ ବି ଠିକ୍। ପ୍ରଶ୍ନ ନମ୍ବର 92ର ସଠିକ୍ ଉତ୍ତର ହେଉଛି ଏ ଏବଂ ବି ଉଭୟ ଠିକ୍। ପ୍ରଶ୍ନ ନମ୍ବର 93ର ସଠିକ୍ ଉତ୍ତର ହେଉଛି ଏ ଏବଂ ବି ଉଭୟ ଭୁଲ। ପ୍ରଶ୍ନ ନମ୍ବର 94ର ସଠିକ୍ ଉତ୍ତର ହେଉଛି କେବଳ ଏ ଠିକ୍। ପ୍ରଶ୍ନ ନମ୍ବର 95ର ସଠିକ୍ ଉତ୍ତର ହେଉଛି ଏ ଏବଂ ବି ଉଭୟ ଠିକ୍। ପ୍ରଶ୍ନ ନମ୍ବର 96ର ସଠିକ୍ ଉତ୍ତର ହେଉଛି ଏ ଏବଂ ବି ଉଭୟ ଭୁଲ। ପ୍ରଶ୍ନ ନମ୍ବର 97ର ସଠିକ୍ ଉତ୍ତର ହେଉଛି କେବଳ ବି ଠିକ୍। ପ୍ରଶ୍ନ ନମ୍ବର 98ର ସଠିକ୍ ଉତ୍ତର ହେଉଛି କେବଳ ବି ଠିକ୍। ପ୍ରଶ୍ନ ନମ୍ବର 99ର ସଠିକ୍ ଉତ୍ତର ହେଉଛି ଏ ଏବଂ ବି ଉଭୟ ଠିକ୍। ପ୍ରଶ୍ନ ନମ୍ବର 100ର ସଠିକ୍ ଉତ୍ତର ହେଉଛି ଏ ଏବଂ ବି ଉଭୟ ଠିକ୍।